आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା ଆଦ୍ୟା? ମୁଁ ବହୁତ ସମୟ ହେଲାଣି ଦେଖୁଛି ତୋ ମୁହଁ ଶୁଖି ଯାଇଛି। କ'ଣ ହେଇଛି ମତେ କହ।
ମୋର କ'ଣ ହେଇଛି ମୁଁ ଜାଣିନି ଆଣ୍ଟି, ମତେ କାହିଁ ଭଲ ଲାଗୁନି। ଏମିତି ଲାଗୁଛି କି ଜଣେ ନିଜ ଲୋକ ବିପଦରେ ଅଛି।
ବୁଝିଗଲି, ନୂଆ ଜାଗା ବୋଲି ତତେ ଏମିତି ଲାଗୁଛି। ତୁ ଡରନି, ମୁଁ ତତେ ଶୁଆଇବି। ଆ।
ନେ ଶୁଭ, ଏ ଫେସ୍ ପ୍ୟାକ୍ଟା ମୁହଁରେ ଲଗେଇଦେ। ଆରେ ମା, ଏଥିରେ ଏମିତି ଜଡ଼ିବୁଟି ମିଶିଛି ଯେ ତୋ ସ୍କିନ୍ ଆହୁରି ଗ୍ଲୋ କରିବ। ଏତେ ଗ୍ଲୋ କରିବ ଯେ କେହି ବିଶ୍ୱାସ ବି କରିପାରିବେନି। ନେ, ଏ ଲେପଟାକୁ ମୁହଁରେ ଲଗେଇକି ଶୋଇପଡ଼। ନେ।
ଏ ଡାକ୍ତରୀ ପାଠ ପଢି ପଢି ତୋ ଆଖି ତଳ କେମିତି କଳା ପଡିଗଲାଣି। ଏ ଲେପ ଲଗେଇଲେ ସବୁ ଧଳା ପଡିଯିବ।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ମତେ ଛାଡ଼ିଦିଅ ମା। ନାଇଁ ନାଇଁ ନାଇଁ।
ଦେଖେ, ଆମ ଝିଅଟା କେତେ ସୁନ୍ଦର ଦେଖାବ।
ନାଇଁ ନାଇଁ ନାଇଁ।
ଦେଖେ ଦେଖିଲୁ।
ନାଇଁ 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 ନାଇଁ।
ଆରେ ବାह।
ଏବେ ତାକୁ ଆହୁରି ମାଡ଼ ମାରିକି ପଚାର।
ଠିକ ଅଛି। ଭଲରେ ଭଲରେ ମାନିଯା ଆଉ କହିଦେ ଶୁଭଲକ୍ଷ୍ମୀ ମ୍ୟାଡାମଙ୍କ ସହିତ ତୋର କଣ ସମ୍ପର୍କ ଅଛି।
ଡକ୍ଟର ଶୁଭଙ୍କର ସହିତ ମୋର ସେଇ ସମ୍ପର୍କ, ଜଣେ ବ୍ୟକ୍ତିର ଅନ୍ୟ ଜଣେ ବ୍ୟକ୍ତି ସହିତ ଯୋଉ ସମ୍ପର୍କ ଥାଏ।
ଲାଗୁଛି ତୁ ଭଲରେ ଭଲରେ ମାନିବୁନି।
ସତୀର ପତି ବିପଦରେ ଅଛି, ଜଲ୍ଦି ଯାଇ ତାକୁ ରକ୍ଷା କର।
ଜାନକୀ, ଜାନକୀ।